ଜେଲର ଅନ୍ଧାରୀ କୋଠରୀରେ ରାତି ସାରା ବ୍ଲୁ ଫିଲ୍ମ ଦେଖୁଛି ନରରାକ୍ଷସ ସଞ୍ଜୟ। ଏତେ ବଡ଼ କାଣ୍ଡ ଘଟାଇ ଜେଲରେ ହସୁଛି ନରରାକ୍ଷସ ସଞ୍ଜୟ ରୟ। ସଞ୍ଜୟ ରୟ ଚେହେରା ସିନା ମଣିଷ, ହେଲେ ୟାର ପ୍ରକୃତି ହେଉଛି ରାକ୍ଷସ। ଏ ନରପିଶାଚର ଗୁମର ଏବେ ଧୀରେ ଧୀରେ ସିବିଆଇ ଖୋଲିବାରେ ଲାଗିଛି। କୋଲକାତାର ଆରଜିକର ମେଡିକାଲ କଲେଜର ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଏହାର ଚରିତ୍ର ଖାତାର ପୃଷ୍ଠାଗୁଡ଼ିକ ଯେମିତି ଲେଉଟାଇବାକୁ ଲାଗିଲାଣି। ସିବିଆଇ ଅଧିକାରୀଙ୍କ କହିବା ଅନୁସାରେ ସଞ୍ଜୟ ଜଣେ ବିକୃତ ମାନସିକତାର ବ୍ୟକ୍ତି, ଯାହାର ଅଭ୍ୟାସ ଥିଲା ପର୍ନ ଭିଡିଓ ଦେଖିବା। ଖାଲି ଏତିକି ନୁହେଁ, ସେ ଜଣେ ପଶୁ ପ୍ରବୃତ୍ତିର। ଦୁଷ୍କର୍ମ, ହତ୍ୟା ଘଟଣା ଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ମଧ୍ୟ ତାର କୌଣସି ପଶ୍ଚାତାପ ନାହିଁ। ସଞ୍ଜୟର ମୋବାଇଲରୁ ଅନେକ ଅଶ୍ଳୀଳ ଭିଡିଓ ମିଳିଛି। ସେ ଛୋଟରୁ ଛୋଟ ଘଟଣା କହିବା ସହିତ କେମିତି ଅପରାଧ ଘଟାଇଛି, ସେ ସବୁ କଥାକୁ ଗୋଟି ଗୋଟି ବଖାଣିଛି। ଆଗରୁ ମଧ୍ୟ ସଞ୍ଜୟ ଅନେକ ମହିଳାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲା। ଚାରିଜଣ ଯୁବତୀଙ୍କୁ ବାହା ହୋଇ ଦେହ ସୁଖ ନେବା ପରେ ସେମାନଙ୍କୁ ଅଧା ବାଟରେ ଛାଡ଼ି ଦେଇଥିଲା। ଖାଲି ସେତିକି ନୁହେଁ, ନିଜର ଶାରୀରିକ ସ୍ୱାର୍ଥ ମେଣ୍ଟିଯିବା ପରେ ସମସ୍ତଙ୍କୁ ପ୍ରବଳରୁ ଅତି ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଥିଲା। ଏମିତିକି ତାର ଚତୁର୍ଥ ସ୍ତ୍ରୀ ଗର୍ଭବତୀ ଥିବା ସମୟରେ ତାକୁ ମାଡ଼ ମାରି ଲହୁଲୁହାଣ କରିଥିଲା। ସେ ପୋଲିସ ନିକଟରେ ଦୁଇ ଦୁଇ ଥର ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାକୁ ଗିରଫ କରିନଥିଲା। ବର୍ତ୍ତମାନ ସବୁ ପାପର ପେଡ଼ି ନିଜ ମୁହଁରେ ଖୋଲୁଛି ନରରାକ୍ଷସ ସଞ୍ଜୟ। ନିଜ କୁକର୍ମର ଗୋଟି ଗୋଟି ହିସାବ ଦେଉଛି, ଆଉ ହିସାବ ନେଉଛି ସିବିଆଇ। ପାପର କଳସ ପୂରିବ। ଏବେ ଯେମିତି ଦଣ୍ଡ ପାଇବାର ଖଣ୍ଡା ତା ମୁଣ୍ଡରେ ଝୁଲୁଛି, ତଥାପି ନା ଅଛି ତା ମନରେ ଦୁଃଖ, ନା ଅଛି ପଶ୍ଚାତାପ। ଏବେ ବି ସେ ଜେଲର ଚାରିକାନ୍ଥ ଭିତରେ ରାକ୍ଷସର ହସ ହସୁଛି। ତେବେ ଏହାରି ଭିତରେ ଏହିସବୁ ମାମଲାର ତଦନ୍ତ ହେବା ସହିତ ମେଡିକାଲ କଲେଜରେ ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା ହେଉଥିବା କହିଛନ୍ତି ରାଜ୍ୟ ମେଡିକାଲ ଶିକ୍ଷା ନିର୍ଦ୍ଦେଶକ। ଏପଟେ ଆଜି ସିଆଲଦା କୋର୍ଟରେ ହାଜର ପରେ ଅଭିଯୁକ୍ତ ସଞ୍ଜୟ ରୟକୁ ଆଜି 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କୋର୍ଟ ହାଜିରା ସମୟରେ ତାଙ୍କୁ କଠୋରରୁ କଠୋର ଦଣ୍ଡ, ଏମିତିକି ଫାଶୀ ପାଇଁ ସାଧାରଣ ଲୋକେ, ବିଭିନ୍ନ ସଂଗଠନ ଜୋରଦାର ଦାବି କରିଛନ୍ତି। Bureau report, Jagruti live media.